ଡ୍ରୋନ୍ ସହାୟତାରେ ଉପାନ୍ତ ଅଞ୍ଚଳକୁ ପଠାଗଲା ମେଡିସିନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ଅଞ୍ଚଳରେ ପହଞ୍ଚିଲା ଡ୍ରୋନ୍ ମାଧ୍ୟମରେ ଔଷଧ। ଅତି କମ୍ ସମୟରେ ଔଷଧ ଡ୍ରୋନ୍ ମାଧ୍ୟମରେ ପହଞ୍ଚିବା ସହିତ ସେହି ସ୍ଥାନରୁ ରକ୍ତର ନମୁନା ପରୀକ୍ଷା ପାଇଁ ମଧ୍ୟ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇପାରୁଛି। ଡ୍ରୋନ୍ ସେବା ଦ୍ୱାରା ଉପକୃତ ହୋଇପାରୁଛନ୍ତି ସାଧାରଣ ଲୋକେ। ଜନସାଧାରଣ କିଭଳି ଉପକୃତ ହେଉଛନ୍ତି ଏହାକୁ ଦେଖିବାକୁ ଦିଲ୍ଲୀରୁ ୟାମାହା କମ୍ପାନୀ ଗ୍ରୁପର କର୍ମଚାରୀ ଆସି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ମେଡିକାଲ ଟିମ୍ ସହିତ ଆଲୋଚନା କରିଛନ୍ତି। ଡ୍ରୋନ୍ ସାହାଯ୍ୟରେ ଉପାନ୍ତ ଅଞ୍ଚଳର ଲୋକଙ୍କୁ କିଭଳି ଆଗାମୀ ଦିନରେ ଆହୁରି ସ୍ୱାସ୍ଥ୍ୟସେବା ତ୍ୱରାନ୍ୱିତ କରାଯାଇପାରିବ, ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା କରିଛନ୍ତି।
कुछ समय पहले जब हम लोगों ने इस इवेंट के बारे में पढ़ा, इस प्रोग्राम के बारे में जब हम समझ रहे थे कि एक ऐसा प्रोग्राम है जो कुछ ऐसे लोगों को हेल्प कर रहा है जिनको संसाधन की कमी है या फिर रिमोट एरियाज़ में रहते हैं, मेडिकल फैसिलिटीज़ एक बड़ा चैलेंज है। तो क्योंकि यामा का हमेशा ही एक फोकस एरिया रहा है कि लोगों को मेडिकल या और एरियाज़ में सपोर्ट करना जहाँ पर कम सुविधाएं पहुँच पा रही हैं, तो उसी को हमें आगे बढ़ाते हुए इस इनिशिएटिव पर हम लोगों ने डिस्कस किया रेड विंग टीम से, और हम लोगों ने एनालाइज़ किया कि यहाँ पर एक सिग्निफिकेंट रिक्वायरमेंट है, एक डिमांड है और एक ज़रूरत है लोगों को हेल्प करने के लिए मेडिकल फैसिलिटीज़ के द्वारा। तो हम लोगों ने with the help of Balwant ji CSR team से हैं, तो हम लोगों ने जब इसका इम्पैक्ट को इवैल्यूएट किया तो हमें लगा कि इस इनिशिएटिव्स को हमें करना चाहिए। और अभी हम लोगों ने इस प्रोग्राम को शुरू किया है, एक महीना हो गया है लगभग इस प्रोग्राम को हम लोग रन कर रहे हैं।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ଅଞ୍ଚଳରେ ଏହି ଉପାନ୍ତ ଅଞ୍ଚଳଗୁଡ଼ିକୁ ଔଷଧ ପହଞ୍ଚାଇବା ଏବେ ଖୁବ୍ ସହଜ ହୋଇପାରୁଛି, କାରଣ ଏହି ଉପାନ୍ତ ଅଞ୍ଚଳଗୁଡ଼ିକରେ ଔଷଧ ପହଞ୍ଚାଇବା ପାଇଁ ଏବେ ଡ୍ରୋନ୍ର ବ୍ୟବହାର କରାଯାଉଛି। ଅତି କମ୍ ସମୟରେ ଔଷଧ ପହଞ୍ଚାଯାଉଛି ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇ ପୁଣି ଟେଷ୍ଟ ପାଇଁ ମଧ୍ୟ ଅଣାଯାଇପାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବାଳକୃଷ୍ଣ ଚର୍ଚ୍ଚି ରହିଛନ୍ତି ପ୍ରତିନିଧି। ବାଳକୃଷ୍ଣ, ଯେଉଁଭଳି ଭାବରେ ଯେଉଁ ଉପାନ୍ତ ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ମାଧ୍ୟମରେ ମେଡିସିନ ପହଞ୍ଚାଯାଉଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ଚିକିତ୍ସା ସୁବିଧା କ୍ଷେତ୍ରରେ ଯୋଗାଇ ଦିଆଯାଉଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ, ତାହା ମଧ୍ୟ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଯଦି କହିବା କନ୍ଧମାଳ ଜିଲ୍ଲାର ବର୍ତ୍ତମାନ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବରେ ଡ୍ରୋନ୍ ସାହାଯ୍ୟରେ ଔଷଧ ବିତରଣ ହେଇପାରୁଛି, ରକ୍ତ ନମୁନା ପରୀକ୍ଷା ହେଇପାରୁଛି। ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲାର ପାଖାପାଖି 12ଟି ବ୍ଲକ ଭୌଗୋଳିକ ଦୃଷ୍ଟିକୋଣରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପାଖାପାଖି 3ରୁ 4 ଘଣ୍ଟା ଯିବାର ରାସ୍ତା ରହିଥିଲା। ତ ଗତ ସରକାରଙ୍କ ଗତ ନିର୍ବାଚନ ସମୟରେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଔଷଧ ବିତରଣ କରାଯିବ, ତାହା ବର୍ତ୍ତମାନ ଲାଗୁ କରିଥିଲେ ଗତ ସରକାର ସମୟରେ, ତାହା ଅଦ୍ୟାବଧି ମଧ୍ୟ ଲାଗୁ ରହିଛି। ଯାହାକି କୁହାଯାଇପାରିବ କି ଦିଲ୍ଲୀରୁ ଆସିଥିବା ୟାମା କମ୍ପାନୀ ବର୍ତ୍ତମାନ ସମୀକ୍ଷା କରିଛନ୍ତି ଯେ କନ୍ଧମାଳ ଜିଲ୍ଲାରେ କିଭଳି ଚାଲିଛି ଡ୍ରୋନ୍ ସେବା ଏବଂ ଔଷଧ ବିତରଣ ସେବା। ତ ବର୍ତ୍ତମାନ ଯାହା ଦେଖାଯାଉଛି, ତ ଦିଲ୍ଲୀର ଯୋଉ ୟାମା କମ୍ପାନୀ ରହିଛନ୍ତି, ତ କନ୍ଧମାଳ ଜିଲ୍ଲାର ଯୋଉ 12ଟି ବ୍ଲକରେ କିଭଳି ଭାବରେ ଡ୍ରୋନର ସେବା ଚାଲିଛି। ଯଦି କହିବା ତାହେଲେ ବିପୁଳ ଭାବରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ବାଲିଗୁଡା ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ଡ୍ରୋନ୍ ସେବାର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ସମସ୍ତ ଔଷଧ ବିତରଣ ଏବଂ ରକ୍ତ ନମୁନା ସିଧା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ କରାଯାଉଛି। ଯାହାକି କୁହାଯାଇପାରିବ କି କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡା, ନୂଆଗାଁ, ରାଇକିଆ ଆଦି ଅଞ୍ଚଳରୁ ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସେବା ଯୋଗାଇ ଦିଆଯାଉଛି, ତାହାକି ମାତ୍ର 1 ଘଣ୍ଟା ସମୟ ମଧ୍ୟରେ। ଯାହାକି କୁହାଯାଇପାରିବ କି ଏକ ଯୁଗାନ୍ତକାରୀ ପଦକ୍ଷେପ କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ। ଏବଂ ଏହା ଦ୍ୱାରା କନ୍ଧମାଳ ଜିଲ୍ଲାର ଯୋଉ ରକ୍ତ ନମୁନାର ଯୋଉ ସମୟ ସୀମା ଯୋଉ ଅଧିକ ଲାଗୁଥିଲା, ତ ସମୟ ସୀମାର ଯୋଉ ଡ୍ୟୁରେସନ ପିରିୟଡଟି ବର୍ତ୍ତମାନ କମିଯାଇଛି ଏବଂ ଯାହା କୁହାଯାଇପାରିବ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସିଧାସଳଖ କୋଟଗଡ଼, ତୁମୁଡ଼ିବନ୍ଧକୁ ଔଷଧ ସେବା ଏବଂ ରକ୍ତ ନମୁନା ପରୀକ୍ଷା ମଧ୍ୟ ସହଜ ହୋଇପାରୁଛି। ଏହାଦ୍ୱାରା ମଧ୍ୟ ରୋଗୀଙ୍କର ସେବା ମଧ୍ୟ ମିଳିପାରୁଛି ଏବଂ ସମୟ ସାପେକ୍ଷ ଯୋଉ ରହୁଥିଲା ତାହା ମଧ୍ୟ କମିବାକୁ ଦେଖାଯାଉଛି। ବର୍ତ୍ତମାନ ଆଉ ଟିକେ ଅଧିକ ପଦକ୍ଷେପ ନେବା ପାଇଁ ୟାମା କମ୍ପାନୀ ସମୀକ୍ଷା କରିଛନ୍ତି ଏବଂ ଅଧିକରୁ ଅଧିକ କିଭଳି ଭାବରେ ସମସ୍ତ ବ୍ଲକରେ ଡ୍ରୋନ୍ ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ। ବର୍ତ୍ତମାନ ଯାହା ଦେଖାଯାଉଛି, ତ କନ୍ଧମାଳ ଜିଲ୍ଲାରେ ଅଧିକରୁ ଅଧିକ କିଭଳି ଭାବରେ ଡ୍ରୋନ୍ ସେବା କାର୍ଯ୍ୟକ୍ରମ ଲାଗୁ ରହିବ ଏବଂ ସମସ୍ତ ବ୍ଲକକୁ ଡ୍ରୋନ୍ ସେବା ମାଧ୍ୟମରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରଶାସନର ଚିନ୍ତା ଜାରି ରଖିଛନ୍ତି।
ବାଳକୃଷ୍ଣ, ଆଉ ଏକ ସୂଚନା ମଧ୍ୟ ରହୁଥିଲା ଯେ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଯେଉଁ ରୋଗୀମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ତାକୁ ପରୀକ୍ଷା ନିରୀକ୍ଷା କରାଇବା ପାଇଁ ମଧ୍ୟ ଆଗକୁ ଏଇ ଡ୍ରୋନ୍ର ସାହାଯ୍ୟ ମଧ୍ୟ ନିଆଯାଉଛି। ପାଖାପାଖି କେତୋଟି ଡ୍ରୋନ୍ର ସାହାଯ୍ୟ ଏଇଭଳି ଭାବରେ ନିଆଯାଉଛି ଏବଂ କେତୋଟି ଅଞ୍ଚଳ ବା ଉପାନ୍ତ ଅଞ୍ଚଳକୁ କଭର କରିବା ପାଇଁ ଚେଷ୍ଟା କରାଯାଉଛି? ଆଗକୁ କ'ଣ ଲକ୍ଷ୍ୟ ରହିଛି? ଆଉ କେଉଁ ଅଞ୍ଚଳକୁ ଲକ୍ଷ୍ୟ ରଖିକି ଏ ଡ୍ରୋନ୍ ସେବା ଯୋଗାଇ ଦିଆଯିବ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଯୋଉ ଡ୍ରୋନ୍ ସେବା ଲାଗୁ ରହିଛି, ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ବାଲିଗୁଡା, ତୁମୁଡ଼ିବନ୍ଧ ଏବଂ ଦାରିଙ୍ଗବାଡି ଅଞ୍ଚଳରେ ଡ୍ରୋନ୍ ସେବା ଯୋଗାଇ ଦିଆଯାଉଛି ଏବଂ ଯାହା କୁହାଯାଇପାରୁଛି ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଭାବରେ ସମସ୍ତ ବ୍ଲକକୁ ଡ୍ରୋନ୍ ସେବା ଯୋଗାଇ ଦିଆଯିବ, ଯାହାକି ଅତି କମ ସମୟରେ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସିଧାସଳଖ ଯଦି କହିବା ତାହେଲେ ଦାରିଙ୍ଗବାଡି, ଉଦୟଗିରି, ରାଇକିଆ ଏବଂ କୋଟଗଡ଼ ଉପାନ୍ତ ଅଞ୍ଚଳରେ ରହିଛନ୍ତି। ତ ସେଗୁଡ଼ିକରେ କିଭଳି ଭାବରେ ମାନେ କମ ସମୟ ଭିତରେ ଡ୍ରୋନ୍ ସେବା ଯୋଗାଇ ଦିଆଯିବ, ଆମେ ସମସ୍ତ ବ୍ଲକକୁ କିଭଳି ଡ୍ରୋନ୍ ସେବା ଯୋଗାଇ ଦିଆଯିବ ସେ ନେଇ ଦିଲ୍ଲୀର ଯୋଉ ୟାମା କମ୍ପାନୀ ଆସିଥିଲେ ସେମାନଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମୀକ୍ଷା କରିଛନ୍ତି। ଯେଉଁଭଳି ଭାବରେ ରକ୍ତ ନମୁନା ସହିତ ଔଷଧ ବିତରଣ ରହିବ ଏବଂ ଡ୍ରୋନର ଯୋଉ ଆବଶ୍ୟକତା ରହିଛି ତିନୋଟି ବ୍ଲକରେ ଯୋଉ ବର୍ତ୍ତମାନ ଅଧିକରୁ ଅଧିକ ଚାଲିଛି, ତାହା କିଭଳି ସମ୍ପୂର୍ଣ୍ଣ ବ୍ଲକକୁ ଲାଗୁ ରହିବ, ସମ୍ପୂର୍ଣ୍ଣ ବ୍ଲକରେ କାର୍ଯ୍ୟକ୍ରମ ହେଇପାରିବ, ସେ ନେଇ ଆଲୋଚନା ସମୀକ୍ଷା କରିଥିବାର ସୂଚନା ରହିଛି।
ନିଶ୍ଚିତ ଭାବରେ ବାଳକୃଷ୍ଣ, ବହୁତ ବହୁତ ଧନ୍ୟବାଦ। ବାଳକୃଷ୍ଣ ଚର୍ଚ୍ଚି ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଡ୍ରୋନ୍ ଦ୍ୱାରା ଲୋକମାନଙ୍କୁ ବା ଉପାନ୍ତ ଅଞ୍ଚଳକୁ ମେଡିସିନ ପଠାଯାଉଛି। କନ୍ଧମାଳ ଜିଲ୍ଲାରେ ଏଭଳି ବ୍ୟବସ୍ଥା ଲାଗୁ କରାଯିବା ପରେ ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ଭଳି ଅଞ୍ଚଳଗୁଡ଼ିକରେ ଯେଉଁ ସବୁ ଉପାନ୍ତ ଅଞ୍ଚଳଗୁଡ଼ିକ ରହିଛି, ସେହିସବୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ୟାମାହା ସହଯୋଗରେ ଏହିଭଳି ଡ୍ରୋନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି, ଯାହା ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବରେ ଉପନୀତ ହୋଇଛି। ଆଗକୁ ରକ୍ତ ନମୁନା ସଂଗ୍ରହ କରାଯାଇ ମଧ୍ୟ ନମୁନା ପରୀକ୍ଷଣ ନିମନ୍ତେ ମଧ୍ୟ ଏ ଡ୍ରୋନ୍ର ବ୍ୟବହାର କରାଯାଉଛି। ଆଗକୁ ଆହୁରି ଅଞ୍ଚଳକୁ କଭର କରିବା ପାଇଁ ବା ଆହୁରି ଅଞ୍ଚଳରେ ରୋଗୀମାନଙ୍କ ଚିକିତ୍ସା ସୁବିଧା କ୍ଷେତ୍ରରେ ଏହି ଡ୍ରୋନ୍ର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ପ୍ରଶାସନ ଏବଂ ୟାମାହା କମ୍ପାନୀ ମଧ୍ୟ ଏଥିରେ ସହଯୋଗ କରୁଛି।